ଶାସ୍ତ୍ରୀ ନଗରର ଜୟନ୍ତୀ ସାହୁ, ସ୍ୱାମୀ ସମରେନ୍ଦ୍ର ସାହୁ ଓ ତିନି ପୁଅ ଝିଅକୁ ନେଇ ସଂସାର। ଦୁଇ ଝିଅର ଜୀବନ ଗଲା ପରେ ମାର ଆଖିରୁ ଶୁଖୁନି ଲୁହ। ବଡ଼ ଝିଅ ଶୁଭଲକ୍ଷ୍ମୀ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଶେଷ ବର୍ଷରେ ପଢୁଥିଲେ। ଆଉ ଦିନ କେଇଟା ପରେ ଚାକିରି କରିଥାନ୍ତେ। ଅଫର ବି ଆସିଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅଲଗା। ଅକାଳ ମୃତ୍ୟୁ ହେଲା ତାଙ୍କର। ସାନ ଝିଅ ଭାଗ୍ୟଲକ୍ଷ୍ମୀ ସାହୁ ଯୁକ୍ତ 3 ବିଜ୍ଞାନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ। ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କର ବି ଅକାଳ ମୃତ୍ୟୁ ହୋଇଛି। ଦୁଇ ବଢ଼ିଲା ଝିଅକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା। କହିବାକୁ ଗଲେ ମା ଜୟନ୍ତୀ ସାହୁ ଏକ ପ୍ରକାର ବାୟାଣୀ ହୋଇଯାଇଛନ୍ତି। ଯେଉଁମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଦିନରାତି ଏକ କରି ଦେଇଥିଲେ, ସେମାନେ ହିଁ ଏକୁଟିଆ କରି ମାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଜାନୁଆରୀ ମାସରେ ପାଠପଢ଼ା ସାରି ଉଭୟ ଭଉଣୀ ଘରକୁ ଆସି ଭାତ ଖାଇଥିଲେ। କିଛି ସମୟ ପରେ ସେମାନଙ୍କର ବାନ୍ତି ହୋଇଥିଲା। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସାନ ଭଉଣୀର ପ୍ରଥମେ ମୃତ୍ୟୁ ହୋଇଥିଲା, ପରେ ବଡ଼ ଭଉଣୀ ଶୁଭଲକ୍ଷ୍ମୀ ମଧ୍ୟ ଆଖି ବୁଜିଲେ।
କଶ୍ମୀର ଗଲେ ମୁଁ କାହିଁ ବି ଚିନ୍ତା ବି କରିବି? ଏମିତି ତ ଥରେ ଅଧେ ତ ବାନ୍ତି ହୁଏ, ଏମିତି ବି ଜ୍ୱର ବାଧ କ'ଣ ଥରେ ଅଧେ ଥଣ୍ଡା ଫଣ୍ଡା ହୁଏନି ନା ଜ୍ୱର ଫର ହୁଏନି? ଏମିତି ବହୁତ ଥର ହେଇଛି, ବହୁତ ଥର ଆଣିକିନା ଆମେ ମେଡ଼ିସିନ ଦେଇଛୁ, ଭଲ ବି ହେଉଛି। ଆଉ ମୁଁ କାହିଁକି ବି ଭାବିବି ସେମାନଙ୍କର ଏଇଥିରେ ମରଣ ହେଇଯିବ ବୋଲି? ମୁଁ କାହିଁକି ବି ଭାବିବି ଯେ ସେମାନେ ମରିଯିବେ? ଆଜିକା ଦିନରେ ମୋ ହୃଦୟ ଫାଟି ଯାଉଛି। ମୋ ଛୁଆ ଘରେ ବଡ଼ ତ ଆଜି ମୋ ପାଇଁ ଯାହା ହେଲେ ବି ଖଣ୍ଡେ ସିଫନ ଶାଢ଼ୀ ଧରିକିନା ଆସିଥାନ୍ତେ କି ଯାହା ହେଲେ ବି ଗୋଟେ ମୋ ସାନ ଝିଅ ତ ଚକୋଲେଟ୍ରେ ବି ହଉ ପଛେ ମୋତେ ଆଣିକିନା ଗିଫ୍ଟ ଦେଇଥାନ୍ତେ, ମୁଣ୍ଡିଆ ମାରିଥାନ୍ତେ।
କେବେ ବି ମୁଁ ଭାବିନଥିଲି, କେବେ ବି ମୁଁ ଭାବିନଥିଲି ଯେ ଅତି ମାନେ ନିପଟ ମଫସଲରୁ ଆସିଥିଲି, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଡାଳିସିଆ ମାର୍ଥାପୁର ଗ୍ରାମରୁ ମୁଁ ଆସି ଏଠି ଭୁବନେଶ୍ୱରରେ ଦୀର୍ଘ 30 ବର୍ଷ ହେଲା ତାଙ୍କରି ପାଇଁକା ମୁଁ ରହିଥିଲି। ହସ୍ପିଟାଲ ନେଇଥିଲି, ଡକ୍ଟର କହିଲେ ଫୁଡ଼୍ ପଏଜନ୍। ତଥାପି ବଡ଼ ଝିଅ ସଂଗ୍ରାମ କରିଛି, 6 ଘଣ୍ଟା କାଳ ସଂଗ୍ରାମ କରିଛି। ସାନ ଝିଅ 4 ଘଣ୍ଟା ସଂଗ୍ରାମ କରିଛି। ଆଗ ସାନ ଝିଅ ଚାଲିଗଲା ସେଇ କ୍ୟାପିଟାଲ ହସ୍ପିଟାଲରେ, 7ଟାରେ ନେଲୁ, 10ଟାରେ ଚାଲିଗଲା। ତାପରେ ସନସାଇନ୍କି ରେଫର କଲେ ସେମାନେ ବଡ଼ ଝିଅକୁ। ବଡ଼ ଝିଅ ବି କଥାବାର୍ତ୍ତା କରୁଥିଲା, କହିଲେ ନାଇଁ ପେଟ କାଟୁଛି। ଆଉ ସନସାଇନ୍ ମେଡ଼ିକାଲରେ ସେ ବି 4:30 5ଟା ବେଳକୁ ଚାଲିଗଲା।
ଶୁଭଲକ୍ଷ୍ମୀ ବାପାଙ୍କୁ କହିଥିଲେ ସେ ଚାକିରି କଲା ପରେ ବାପାଙ୍କୁ ଆଉ ଅଟୋ ଚଲାଇବା ଆବଶ୍ୟକ ନାହିଁ। ଏମିତି ଅନେକ କଥା ମନେ ପକାଇ ବାପା ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଅନ୍ୟପଟେ ଦୁଇ ଝିଅର କଥା ମନେ ପକାଇ ମାଙ୍କ ଆଖିରୁ ଶୁଖୁନି ଲୁହ। ଦୁଇ ଝିଅ ଚାଲିଗଲା ପରେ ମୋ ପରିବାର ସହାୟତାରେ ଦୁଇ ଝିଅଙ୍କ ଚକ୍ଷୁଦାନ କରିଛନ୍ତି ବାପା ସମରେନ୍ଦ୍ର।
ବହୁତ କଷ୍ଟ କରିଥିଲି। ବଡ଼ ଝିଅ ବି ମୋତେ କହିଥିଲା ଯେ ନାଇଁ ନା, ମୁଁ ଚାକିରି କଲା ପରେ ତୁମେ ଆଉ ଅଟୋ ଚଲେଇବନି, ଆଉ ପୁଅ କଥା ହିଁ ମୁଁ ବୁଝିବି। କିନ୍ତୁ ଯାହା ହଉ, ମୋର ତ ଦୁଃଖ ପରେ ଦୁଃଖ ଲାଗି ରହିଲା। କିନ୍ତୁ ମୁଁ ଚିନ୍ତା କରିଥିଲି ଯାହା ହଉ ନା କାହିଁକି ସେ ମୋ ଦୁଃଖ ନିଶ୍ଚୟ ସରିଯିବ। ମୋତେ ସବୁବେଳେ କହିଲେ, ଯାହା କିଛି ଚିନ୍ତା କରନି, ମୁଁ ଚାକିରି ପାଇଲା ପରେ ତୁମେ ନିଶ୍ଚୟ ଅଟୋ ଛାଡ଼ି ଦେଇ ମୋ ଅଫିସ କଥା ହିଁ ବୁଝିବ।
କଶ୍ମୀର ଗଲେ ଭାବିନଥିଲି ମୁଁ ତାଙ୍କୁ ଏତେ ପାଠ ପଢ଼ି ମଣିଷ କରିବି ବୋଲି। ମୁଁ ଯେମିତି ଗୋଟେ ଆସି ଭୁବନେଶ୍ୱରରେ ରହିଲି, ସେ ଛୋଟ ମୋଟ ଦୋକାନଟେ, ମୁଁ ଟେଲର ଦୋକାନଟେ ଆମ ଶାସ୍ତ୍ରୀନଗର ଛକ ଉପରେ କରିଛି। ସେଇ ଟେଲର ଦୋକାନରୁ ମୋ ହଜବେଣ୍ଡ ଆଉ ଅଟୋ ଚଲାନ୍ତି, ତାଙ୍କର ଆମେ ଦୁଇ ଜଣଙ୍କ ମିଶ୍ରିତ ରୋଜଗାରରେ ଏଇ ଛୋଟ ଘରେ ରହିକିନା ସେମାନେ ଆମର ଗୋଟେ ଲକ୍ଷ୍ୟ ଥିଲା ସେମାନେ ପାଠ ପଢ଼ି ମଣିଷ ହୁଅନ୍ତୁ। ଆମେ କେବେ ବି ଭାବିନଥିଲୁ ସେମାନେ ଆମ ଝିଅ ବୋଲି। ଝିଅର ଆମେ ଫିଲ୍ କିଛି ବି କରିନଥିଲୁ। ଝିଅ ପୁଅ ଭିତରେ ଆମର ପ୍ରଭେଦ କିଛି ବି ନଥିଲା। ସେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମୋର କିଛି ମୋ ମୁଣ୍ଡରେ କେମିତି ପଶିଲା ପ୍ରଭୁ ହିଁ ଜାଣନ୍ତି। କେମିତି ସେ ସଡନ୍ ଏମିତି ମରିବେ, ମୁଁ ଚକ୍ଷୁଦାନ କରିବି ବୋଲି କେବେ ବି ତ ଭାବିନଥିଲି ନା। ସେତେବେଳେ ଭଗବାନ ହିଁ ମୁଣ୍ଡରେ ରଖିଦେଲେ। ମାନେ ଛୁଆ ତ ସଂସାରରୁ ଗଲେ ଗଲେ, ହେଲେ କେଉଁ ଦୃଷ୍ଟିହୀନ ବ୍ୟକ୍ତି କି କେଉଁ ଛୁଆଙ୍କ ସାଙ୍ଗ ଆଖି ଆଉ ମୋ ଛୁଆ ବି, ମୁଁ ଭାବିବି ମୋ ଛୁଆଙ୍କର ଆଖିରେ କିଏ ହିଁ ସାରା ଦୁନିଆ ସଂସାର ଦେଖୁଛନ୍ତି। ମୁଁ ବହୁତ ଗର୍ବିତ ଯାଇ ମୋ ଛୁଆଙ୍କ ଆଖି ତ ସଂସାରରେ ରହିଛି ନା।
ମା ଜୟନ୍ତୀ ସାହୁ ଓ ବାପା ସମରେନ୍ଦ୍ର ମଧ୍ୟ ଅଙ୍ଗଦାନ କରିଛନ୍ତି ବୋଲି କହିଛନ୍ତି।